ବନ୍ଧା ହେଲେ ଅତିରିକ୍ତ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା ସମେତ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ କଟକ ଡିଭିଜନ ପକ୍ଷରୁ ରେଡ୍ ଜାରି କରାଯାଇଥିଲା। କଟକ କଲ୍ୟାଣୀନଗର ସ୍ଥିତ ଘର, ସମ୍ପର୍କୀୟଙ୍କ ଘର, ନୂଆପଡ଼ା ସ୍ଥିତ ପୈତୃକ ଘର, ଲିଙ୍ଗିପୁର ସ୍ଥିତ ଦୁଇ ମହଲା ଫ୍ଲାଟ୍, କେନ୍ଦ୍ରାପଡ଼ା ଅଫିସରେ ଯାଞ୍ଚ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଭୁବନେଶ୍ୱର ଲିଙ୍ଗିପୁରରେ 5600 ସ୍କୋୟାର ଫୁଟର ଦୁଇ ତାଲା ଘର, କଟକ କଲ୍ୟାଣନଗରରେ ଘର ସହିତ ଟ୍ୱିନ୍ ସିଟିରେ ଦୁଇଟି ପ୍ଲଟ୍, 2 କୋଟି 86 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ନଗଦ 1,21,500 ଟଙ୍କା, ଗୋଟିଏ ମାରୁତି ସୁଇଫ୍ଟ କାର୍, ଦୁଇଟି ଦୁଇଚକିଆ ଗାଡ଼ି, 7,35,000 ଟଙ୍କାର ଆସବାବପତ୍ର ଠାବ ହୋଇଥିଲା। ଆୟଠାରୁ 336% ଅଧିକ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ସମସ୍ତ ସମ୍ପତ୍ତିର ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରିନପାରିବାରୁ ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ।
ଖନ୍ତାଲେସ୍ ବେଳେ ତାଙ୍କ ଘରୁ ଆମେ ବହୁତ ପ୍ରକାର ଡକୁମେଣ୍ଟସ୍ ପାଇଥିଲୁ। ସେଇ ଡକୁମେଣ୍ଟସର ହିସାବରେ ଆମେ ଦେଖିଲୁ ଯେ ତାଙ୍କର ବ୍ୟାଙ୍କ ଡିପୋଜିଟ୍, ମ୍ୟୁଚୁଆଲ୍ ଫଣ୍ଡସ୍, ପୋଷ୍ଟାଲରେ ଏବଂ ଇନ୍ସୁରାନ୍ସ ମିଶାଇ 2 କୋଟି 86 ଲକ୍ଷ ଟଙ୍କାର ଡିପୋଜିଟ୍ସ ଆମକୁ ମିଳିଥିଲା। ତା ବାହାରେ ତାଙ୍କ ଘରୁ ଏବଂ ବ୍ୟାଙ୍କ ଲକରରୁ ଆମକୁ 850 ଗ୍ରାମର ସୁନା ବି ମିଳିଥିଲା। ସେଇ ସବୁ ହିସାବ କିତାବ କଲା ପରେ ତାର ଆମେ ଦେଖିଲୁ ଯେ ତାଙ୍କର ପ୍ରାୟ 4 କୋଟି ଟଙ୍କାର ସମ୍ପତ୍ତି, ସେ ସ୍ଥାବର ଅସ୍ଥାବର ସମ୍ପତ୍ତି 4 କୋଟି ଟଙ୍କାର ସେ ଠୁଳ କରିଥିଲେ। ଏବଂ ଅନ୍ୟାନ୍ୟ କାଗଜପତ୍ର ସବୁ ଦେଖିବାରେ ଆମେ ଦେଖିଲୁ ଯେ ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ତାଙ୍କର ଯେଉଁ ନୋନ୍ ସୋର୍ସେସ୍ ଅଫ୍ ଇନକମ୍ ଠାରୁ 336% ଅଧିକା ଥିଲା, ଯେଉଁଥିପାଇଁକି ଆମେ ତାଙ୍କ ବିରୁଦ୍ଧରେ ଗତ ଆଜି ମାମଲା ରୁଜୁ କରିଥିଲୁ। ଗିରଫ କରାଯାଇ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ଦେଖିବୁ ଆମେ ତଦନ୍ତ ବେଳେ କ'ଣ କରୁଥିଲେ, କେଉଁ ପ୍ରକାର ସେ ଆଦାୟ କରୁଥିଲେ, କେଉଁ ପ୍ରକାର ସେ ପଇସା ଠୁଳ କରୁଥିଲେ।